ମହାରାଷ୍ଟ୍ର ଏବଂ ତାମିଲନାଡୁ ପରେ ରାଜଧାନୀ ଦିଲ୍ଲୀ ପାଲଟିଛି କରୋନା ହଟସ୍ପଟ। ଦିଲ୍ଲୀର 9 ଜିଲ୍ଲାକୁ କେନ୍ଦ୍ର ସରକାର ହଟସ୍ପଟ ଘୋଷଣା କରିଥିବା ବେଳେ ଦିଲ୍ଲୀ ସରକାର ପ୍ରାୟ 50ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ନିଜାମୁଦ୍ଦିନରୁ ସଂକ୍ରମଣ ହେବା ପରେ ଦିଲ୍ଲୀରେ କ୍ରମାଗତ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ସୁଦ୍ଧା ଦିଲ୍ଲୀରେ 1561 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 30 ଜଣ ବ୍ୟକ୍ତିଙ୍କର କରୋନା ଜୀବନ ଯାଇଥିବା ଜଣାପଡ଼ିଛି। ଦିଲ୍ଲୀର ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଦୃଶ୍ୟ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଦିଲ୍ଲୀରୁ ଆମ ପ୍ରତିନିଧି ଯୋଡ଼ି ହୋଇଯାଇଛନ୍ତି। ଆମ ପ୍ରତିନିଧି ସବନମ ରହିଛନ୍ତି, ସବନମ ମାଦେନୀ। ସବନମ, ଆପଣ ବର୍ତ୍ତମାନ ଦିଲ୍ଲୀର କେଉଁ ସ୍ଥାନରେ ରହିଛନ୍ତି ଆଉ ଦୃଶ୍ୟ କିଭଳି ଦେଖୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନର ଦ୍ୱିତୀୟ ଦିନର?
ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ମୁଁ ଦିଲ୍ଲୀର ଆରକେପୁରମ ଅଞ୍ଚଳରେ ରହିଛି। ଆପଣଙ୍କୁ ପ୍ରଥମେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଏଠାରେ କିଭଳି ଭାବେ ଚେକିଂ ବ୍ୟବସ୍ଥା କରାଯାଇଛି। ପୁରା ଦିଲ୍ଲୀ କରୋନା ଯୋଗୁଁ ଖାଁ ଖାଁରେ କନଭର୍ଟ ହେଇଯାଇଛି ଏବଂ ପୁରା ଅଞ୍ଚଳକୁ, ଦିଲ୍ଲୀର 55ଟି ଅଞ୍ଚଳ ପ୍ରିୟଙ୍କା ସିଲ୍ କରିଦିଆଯାଇଛି ଏବଂ କଣ୍ଟେନମେଣ୍ଟ ଜୋନ୍ରେ କନଭର୍ଟ କରାଯାଇଛି। ଏବଂ କେନ୍ଦ୍ର ସରକାର ମଧ୍ୟ ଏ ଭିତରୁ 9ଟି ଏରିଆକୁ ହଟସ୍ପଟ୍ ବୋଲି ଘୋଷଣା କରିଛନ୍ତି। ତାହାକୁ ନେଇକି ଦିଲ୍ଲୀରେ ଯେଉଁ କଡ଼ାକଡ଼ି କରିଦିଆଯାଇଛି, ସମସ୍ତ ଯେଉଁ ପ୍ରୋସେସ୍ ରହିଛି, ଲୋକଙ୍କୁ ଘରୁ ବାହାରିବା ପାଇଁ ମନା କରାଯାଉଛି ଏବଂ ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦିଆଯାଉଛି ବୋଲି କୁହାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଦିଲ୍ଲୀ ସରକାର ମଧ୍ୟ ପ୍ଲାଜମା ଟେଷ୍ଟ କରିବେ ବୋଲି ଗତକାଲି ନିଜର ପ୍ରେସମିଟ୍ରେ କହିଥିଲେ। ଏବଂ ରାତି କଥା ଯଦି କହିବା, 24 ଘଣ୍ଟା ଭିତରେ 60ରୁ ଅଧିକ କେସେସ୍ ଦିଲ୍ଲୀରେ ପଜିଟିଭ୍ ଆସିଛି, 32 ଜଣ ଲୋକ ମରିଛନ୍ତି ଏବଂ ଅନେକ ଡକ୍ଟର ମଧ୍ୟ ଏଠାରେ ଇନଫେକ୍ଟେଡ୍ ହେଇଛନ୍ତି କୋଭିଡ ଯୋଗୁଁ। ତେଣୁକରି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଯେଉଁଭଳି ଭାବେ ପ୍ୟାଣ୍ଡେମିକ୍ ସ୍ଥିତି ସୃଷ୍ଟି ହେଉଛି, ତାକୁ ନେଇକି ଲୋକମାନଙ୍କୁ ସଚେତନ କରାଇବା, ସେମାନଙ୍କୁ ଘରେ ରହିବା ପାଇଁ ବାରମ୍ବାର ଅନୁରୋଧ କରାଯାଉଛି। ଏବଂ ଏଇ ସେକେଣ୍ଡ ଫେଜ୍ର ଲକଡାଉନ୍ ମଧ୍ୟ ଆରମ୍ଭ ହୋଇଛି ଏବଂ ତାକୁ ନେଇକି କଡ଼ାକଡ଼ି ପାଳନ କରିଦିଆଯାଇଛି। 20 ତାରିଖ ପରେ ହିଁ ଯାହା କୌଣସି ଅଞ୍ଚଳରେ ଯେଉଁ ଆପଣଙ୍କର ରେଡ୍ ହଟସ୍ପଟ୍ ରହିଛି, ନନ୍ ହଟସ୍ପଟ୍ ରହିଛି ଏବଂ ଗ୍ରୀନ୍ ଜୋନ୍ ରହିଛି, ତିନୋଟି ଭାଗରେ ଡିଭାଇଡ୍ କରାଯାଇକି ସେଇ କେଉଁ ଅଞ୍ଚଳରେ କିଭଳି ଭାବେ ଯେଉଁ ସର୍ଭିସେସ୍ ଯୋଗାଇ ଦିଆଯିବ, ତାକୁ ନେଇକି ସମସ୍ତ ପ୍ରକାର ଗୋଟେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି କେନ୍ଦ୍ର ସରକାର ଏବଂ ତାକୁ ମଧ୍ୟ ବର୍ତ୍ତମାନ କାମ ଆରମ୍ଭ ମଧ୍ୟ ହୋଇଯାଇଛି ଏବଂ ଏହାକୁ ନେଇକି ବିଶେଷଜ୍ଞଙ୍କ କମିଟି ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଦିଲ୍ଲୀରେ ଯଦି କହିବା, ଯେହେତୁ ପ୍ରତିଦିନ କେସେସ୍ ବଢ଼ି ଚାଲିଛି ଏବଂ ତୃତୀୟ ଜୋନ୍ରେ କନଭର୍ଟ ହେଇଛି, ତୃତୀୟ ହାଇ ଜୋନ୍ରେ କନଭର୍ଟ ହେଇଛି, ଯେଉଁଠି କରୋନାର ଅଧିକ ମାତ୍ରାରେ ପ୍ରଭାବ ଦେଖିବାକୁ ମିଳୁଛି, ତାହାକୁ ନେଇକି ଦିଲ୍ଲୀ ସରକାର ସଚେତନ କରାଉଛନ୍ତି ଲୋକମାନଙ୍କୁ, ସତର୍କତା ଅବଲମ୍ବନ କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଲୋକଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯାଉଛି, ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଖାସ କରି ମାସ୍କ ପିନ୍ଧି ଘରୁ ବାହାରିବା ଏବଂ ସୋସିଆଲ ଡିଷ୍ଟାନ୍ସିଂ ହିଁ ଏହାର ଗୋଟିଏ ମାତ୍ର ଉପାୟ ଯେହେତୁ, ତେଣୁକରି ଲୋକମାନଙ୍କୁ ଅଧିକ ସଚେତନ ରହିବା ପାଇଁ କୁହାଯାଉଛି ଏବଂ ସେମାନଙ୍କର କିଭଳି ଅସୁବିଧା ହେବ ନାହିଁ ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ସତର୍କତା ଦିଲ୍ଲୀ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଅବଲମ୍ବନ କରାଯାଉଛି।
ନିହାତି ଭାବେ ସବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସବନମ ମାଦେନୀ, ଯିଏକି ଆମକୁ ଦିଲ୍ଲୀର ସିଧାସଳଖ ଦୃଶ୍ୟ ଦେଖାଉଥିଲେ।